ଗୋପାଳପୁର ନିର୍ବାଚନମଣ୍ଡଳୀର ନବନିର୍ବାଚିତ ମାନ୍ୟବର ବିଧାୟକ ତଥା ରାଜ୍ୟ ପରିବହନ, ଇସ୍ପାତ, ଖଣି, ବାଣିଜ୍ୟ ମନ୍ତ୍ରୀ ଶ୍ରୀ ଯୁକ୍ତ ବିଭୂତି ଭୁଷଣ ଜେନା ମହୋଦୟ ଗତ 29/6/2024 ତାରିଖ ଦିନ ରଙ୍ଗେଇଲୁଣ୍ଡା ବ୍ଲକ ଏବଂ କିଛି ପଞ୍ଚାୟତ ଫୁଲଟା, ଗଞ୍ଜୁ, ଡୁରାକରାପଲ୍ଲୀ, ନାରାୟଣପୁର, ବକ୍ସିପଲ୍ଲୀ, ଗୋପାଳପୁର, ରଙ୍ଗେଇଲୁଣ୍ଡା, ଲୁହାଝର, ବଡ଼କୁଶସ୍ଥଳୀ, ସାତକୁଟଣୀ ଏହି ସବୁ ଗ୍ରାମରେ ଗସ୍ତ ହୋଇଥିଲେ। ଡୁରା ଗ୍ରାମ ପଞ୍ଚାୟତର ସ୍ଥାନୀୟ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ପଞ୍ଚାୟତର ସମସ୍ତ ଗ୍ରାମବାସୀମାନଙ୍କ ଦ୍ୱାରା ଆୟୋଜିତ ଏକ ସମ୍ବର୍ଦ୍ଧନା ସଭାରେ ଯୋଗଦେଇ ତାଙ୍କ ଉପରେ ଆସ୍ଥା ରଖି ତାଙ୍କୁ ଆଶୀର୍ବାଦ ଦେଇ ଜିତାଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଆଗାମୀ ଦିନରେ ପଞ୍ଚାୟତର ସମସ୍ତ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକୁ ଗ୍ରାମବାସୀମାନଙ୍କ ସହଯୋଗରେ ସମ୍ପୂର୍ଣ୍ଣ କରିବା ପାଇଁ ଆଶ୍ୱାସନା ଦେଇଥିଲେ। ପରିଶେଷରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତା ମାଙ୍କ ପାଇଁ ଗଛଟିଏ ଆଧାରରେ ସମସ୍ତଙ୍କୁ ଅନ୍ତତଃ ନିଜ ନିଜ ମାଙ୍କ ନାମରେ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ପ୍ରବର୍ତ୍ତାଇଥିଲେ। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ report, The Republic Odisha 24 News.